ହାଇ ଗାଇସ୍, ଆଜି ତମ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍। ଆଜି ମୁଁ ଗୋଟେ ବାହାର ଜାଗାକୁ ବୁଲିବା ପାଇଁ ଆସିଛି। ତ ସେଥିପାଇଁ ମୁଁ ଯେତେବେଳେ ଗାଡ଼ିରେ ଆସିଲି, ଭିଡ଼ିଓ କରିପାରିଲିନି। ସେଥିପାଇଁ ମୋ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଏଠି ବୁଲିବା ପାଇଁ ଆସିଛି। ଦେଖ, ମୁଁ ଗୋଟେ ବୋଟ୍ରେ ବସିଛି। ବୋଟ୍ଟାକୁ ନିଜେ ନିଜେ ଏମିତି ଗୋଡ଼ରେ ପେଣ୍ଡାଲ ମାରିକି ଚଲେଇବା ପାଇଁ ପଡ଼ିବ। ତ ମୁଁ କହିଲେ ନା, ତମେ ଏଠି ଷ୍ଟାଇଲ୍ ମାରିକି ହାତଟା ଦେଖାଉଛ। ଝିଅ। ଏଇ ସାତ ଆମର ଆକ୍ସିଡେଣ୍ଟ ହେଇଥାନ୍ତା ଏଇ ବୋଟ ବାଟେ। ଗାଡ଼ି ନ ଚଲେଇକି ଆଡ଼େ ଝିଅକୁ ଅନଉଛନ୍ତି। ହେସ୍।
ନା, ଯେତେବେଳେ ସେରକମ ହବ ନା, ପଛକୁ ପେଡାଲ ମାରିବୁ ହେଲା, କାହିଁକି ନା ପଛ ଯୋଉ ମୁନାକୁ ଯୋଉ ଛାଡ଼ି ଯାଇଥିଲେ ନା, ଆମେ ସେଇ ପଟରେ ଯାଇଥିଲେ। ସେଇ ଯୋଉ ରାସ୍ତା ହେଇଛି, ସେଇ ପଟରେ ସିଧା ଆଣିକି ଯାଇଥିଲେ।
ସେ ବିଲ୍ଡିଂ ଦେଖନ୍ତୁ, ଯେମିତି ଉକୁଣି ପୋକ ଭଳିଆ ସବୁ ଦେଖାଯାଉଛନ୍ତି। ଏଇ ଜଙ୍ଗଲ ଭିତରକୁ ଯାଇହବ? ଦେଖ, ଆମ ଦୂର ଦୂରରେ କେତେ ସିଏ ଅଛନ୍ତି, ତମେ ଦେଖିଲା ବେଳକୁ ଗୋଟେ।
ମାର ପେଡାଲ ମାର, ଦେଖ, ମାର ପେଡାଲ ମାର ପେଡାଲ।
ଦେଖିଆ, ଏ କିଏ କେତେ ସ୍ପିଡ ମାରୁଛି।
ଆଉ।
ହେ ଭଗବାନ, ଏଇଠି ଗୋଡ଼ ବିନ୍ଧିବ।
ମୁଁ କହିନି, ମୁଁ ଆଗେ ସେ ଅଟୋ, ଆଗେ ସେ ଅଟୋ, ସେ ପେଡାଲ ମାର।
ସିଏ ଦେଖିନଥିଲେ, ସେ ଦି ଜଣ ଫଟୋ ଉଠାଉଥିଲେ ନା, ତମେ ନେଇକି ପଳେଇ ଆସିଲ। ପାଣିଟା କିନ୍ତୁ ଭାରି ସ୍ମେଲ୍ କରୁଛି। ଏଥିରେ ମାଛ ଅଛନ୍ତି ନା? ତମେ ଖାଇକି ଆସିଥିଲନି? ପେଣ୍ଡାଲ ତ ଟିକେ ମାରି ପାରୁନ।
ମତେ ତ ଖାଇତେ ଦେଇନା, ମୁଁ ଖାଇକି ଆସିବି କଣ?
ମତେ ବଢିଆ ଲାଗୁଛି, ମୁଁ ଏଠି ଶୋଇ ପଡୁଛି, ତମେ ମାର।
ଆରାମ ଲାଗୁଥିବ ନା ତତେ?
ବଢିଆ ଲାଗୁଛି। ତାପରେ ଏଇ ଯୋଉ ପାଣି, ଏ ପାଣିକି ଦେଖିଲା ବେଳକୁ ଏ ଗଛ ଆଉ କେତେ ସୁନ୍ଦର ସେ ହାଉ, ଆହୁରି ବେଶୀ ସୁନ୍ଦର ଲାଗୁଛି। ବଢିଆ ଲାଗୁଛି ବସିକି ଯିବା। ଆଜି ଟିକେ କମ ଲୋକ ଅଛନ୍ତି ନା?
ମୁଁ ବି ଶୋଇ ପଡିଛି ହେଲା। ତୋର ପେଡାଲ ମାରିକି ନବୁ ଦିନେ ନ ନାଇଁ, ମଝିରେ ମଝିରେ ରହିବା କଥା ରହ ହେଲା, ଯାହା କରିବା କଥା କର।
ହଉ, ପେଣ୍ଡେଲ ନ ମାରିକି ଟିକେ ରହିଯିବା, ଟିକେ ରେଷ୍ଟ ନେଇଯିବା ଆଉ, ନା କଣ? ହଉ, ଶୋଇପଡ଼। ଏବେ ଦେଖ, ଆମେ ପୁରା ଗୋଟେ ପୁରା ଆମେ ମଝିରେ ଅଛୁ। ଦେଖ, ପୁରା ମଝିରେ ଅଛୁ ଆମେ। ଆମ ସାଇଡ଼ରେ କେତେ ଦୂରରେ ଅଛି। ତ ବଢ଼ିଆ ଲାଗୁଛି ଏଠି ପାଣିରେ ବସିକି ଖେଳୁଛୁ ଆଉ, ନା?
ଆଉ।
ସେଠି ମକା ଆଣିଥିଲ, ଖାଇଦେଇକି ପଳେଇ ଆସିଲ।
ତୁ ଖାଇଲୁନି ଆଉ ତୋତେ ଖରାପ ଲାଗୁଛି ଖାଇତେ।
ପୋଡ଼ା ମକାଟା ଭଲ ଲାଗେ।
ସେଟା ପୋଡ଼ା।